ଆଜିର ଏହି କାଳାଂଶରେ ନବମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସୁସ୍ୱାଗତ। ପିଲାମାନେ, ତୁମର ମାଧ୍ୟମିକ ଜ୍ୟାମିତିର ଗୋଟେ ନୂଆ ଚାପ୍ଟର ଅଛି, ଯେଉଁଟାକି ତୁମେ ପ୍ରଥମ ଥର ପାଇଁ ନବମ ଶ୍ରେଣୀରେ ପଢ଼ିବ। ସେଇଟା ହେଉଛି ତ୍ରିକୋଣମିତି। ଏହି ଚାପ୍ଟରଟି ଆଜି ଆମେ କିଛି ପାଠ କରିବା। ତ ପିଲାମାନେ, ଚାଲନ୍ତୁ ଏହି ତ୍ରିକୋଣମିତି ଚାପ୍ଟର ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ନିଜ ପାଖରେ ମ୍ୟାଥର ନୋଟ୍ ଖାତା ଏବଂ ବହି ଏବଂ ପେନ୍ ରଖନ୍ତୁ। ମୁଁ ଯେଉଁଗୁଡ଼ିକୁ କହୁଛି ନୋଟ୍ କରିବାକୁ, ସେଗୁଡ଼ିକ ସମସ୍ତେ ନୋଟ୍ କରିବା ଆରମ୍ଭ କରିବେ। ତ ଚାଲନ୍ତୁ ଆମେ ପାଠ ଆଡ଼କୁ ଯିବା। ଦେଖ, ହେଲେ ପିଲାମାନେ ଦେଖନ୍ତୁ, ଆମେ ଆସିଛେ ତ୍ରିକୋଣମିତି। ହେଲେ ଏଇ ଯେଉଁ ତ୍ରିକୋଣମିତିର ଅର୍ଥ ଆମେ ଜାଣିବାକୁ ପଡ଼ିବ। ତ୍ରିକୋଣମିତି ଅର୍ଥାତ୍ ଏଠି ତିନୋଟି କୋଣ ଅଛି ନିଶ୍ଚିତରେ, ଆଉ ଗୋଟେ ତ୍ରିଭୁଜର ଆମେ ଜାଣିଛେ ତିନି କୋଣ ଅଛି। ତେଣୁ ଏଇ ଯେଉଁ ତ୍ରିକୋଣମିତି ଅଛି, ଏହି ତ୍ରିଭୁଜର ତିନି କୋଣର ପରିମାଣ ବା ପରିମାପ ଉପରେ ହିଁ ପର୍ଯ୍ୟବେସିତ। ଠିକ ଅଛି। ହେଲେ ଏ ଯେଉଁ ତ୍ରିକୋଣମିତିର ଅଭିବୃଦ୍ଧି ଜ୍ୟାମିତିର ଗୋଟେ ଅଭିବୃଦ୍ଧି ସହ ସମ୍ପୃକ୍ତ। ତେଣୁ ୟାକୁ ପ୍ରଥମେ ଆବିଷ୍କାର କିଏ କରିଥିଲେ ପିଲାମାନେ ଦେଖିନିଅନ୍ତୁ, ସେ ହେଉଛନ୍ତି ଗ୍ରୀକ ଜ୍ୟୋତିର୍ବିଦ ହିପାରଚସ୍। ଠିକ ଅଛି, ନାମ ମନେ ରଖିବା, ଇଏ ହେଉଛନ୍ତି ତ୍ରିକୋଣମିତିର ଆବିଷ୍କାରକ। ପିଲାମାନେ, ଏକ ମାର୍କ ପଡ଼ିପାରେ ଏ ଯାକ, ତେଣୁ ଏ ଯାକ ଆମେ ମନେ ରଖିବା। ତ୍ରିକୋଣମିତିର ଆବିଷ୍କାରକ କିଏ ନା ତ୍ରିକୋଣମିତିର ଆବିଷ୍କାରକ ହେଉଛନ୍ତି ଗ୍ରୀକ ଜ୍ୟୋତିର୍ବିଦ ହିପାରଚସ୍। ଠିକ ଅଛି ପିଲାମାନେ, ଦେଖନ୍ତୁ ଆଉ ଗୋଟେ ନା ଏଇ ଯେଉଁ ତ୍ରିକୋଣମିତିର ଗ୍ରନ୍ଥ ପ୍ରଥମେ କିଏ ରଚନା କରିଥିଲେ? ହେଲେ ଇଏ ମଧ୍ୟ ଅଛନ୍ତି ଦେଖନ୍ତୁ, ଗଣିତଜ୍ଞ ବାର୍ଥଲମସ୍ ପିଷ୍ଟିସେସ୍, ଷୋଡ଼ଶ ଶତାବ୍ଦୀରେ ବାର୍ଥଲମସ୍ ପିଷ୍ଟିସେସ୍ ଇଏ ହେଉଛନ୍ତି ଗଣିତଜ୍ଞ ଯିଏକି ତ୍ରିକୋଣମିତିର ପ୍ରଥମ ଗ୍ରନ୍ଥ ରଚନା କରିଥିଲେ। ତ ପିଲାମାନେ ଦେଖନ୍ତୁ, ଏଠି ମୁଖ୍ୟ ଦୁଇଟି ପ୍ରଶ୍ନ ଆସିପାରେ। ଗୋଟେ ହେଲା ତ୍ରିକୋଣମିତିର ଆବିଷ୍କାରକ, ଆଉ ଗୋଟେ ହେଲା ପ୍ରଥମ ତ୍ରିକୋଣମିତି ଗ୍ରନ୍ଥ କିଏ ରଚନା କରିଥିଲେ। ବୁଝିଲା? ଏଇଟା ନୋଟ୍ କରିବା ସମସ୍ତେ। ତେବେ ପିଲାମାନେ ଆଗକୁ ଯିବା। ଦେଖନ୍ତୁ ପିଲାମାନେ, ତ୍ରିକୋଣମିତି ପାଠକୁ ଯିବା ପୂର୍ବରୁ ଆମେ ପ୍ରଥମେ ଏ ଯେଉଁ ତ୍ରିଭୁଜଟା ମୁଁ ଏଇଠି କରିଛି, ଅଙ୍କନ କରିଛି, ଏଇଟା କି ପ୍ରକାର ତ୍ରିଭୁଜ ପ୍ରାୟ ସମସ୍ତେ ଜାଣିଥିବେ। ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ପିଲାମାନେ, ଇଏ କ'ଣ? ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ଯେହେତୁ ଆର ଗୋଟେ କୋଣ ହେଉଛି ସମକୋଣ, ଅର୍ଥାତ୍ 90 ଡିଗ୍ରୀ। ତେଣୁ ଆକୁ ଆମେ କ'ଣ କହୁଛେ ନା ଇଏ ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ହେଲେ ପିଲାମାନେ ଦେଖ, ସମକୋଣୀ ତ୍ରିଭୁଜର ତିନୋଟି ବାହୁ ଅଛି ନା ନାହିଁ? ଦେଖନ୍ତୁ, ମୁଁ ଏଠି ନାମକରଣ କରିଦେଉଛି। ଇଏ ହେଲା ଏ, ଇଏ ବି, ଇଏ ସି। ଠିକ ଅଛି। ହେଲେ ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ। ଦେଖନ୍ତୁ, ଏଠି ତିନୋଟି ବାହୁ ଆମେ ପାଇଗଲେ। ଗୋଟେ ହେଲା ଏ ବି, ଦ୍ୱିତୀୟ ହେଲା ବି ସି ଏବଂ ତୃତୀୟ ହେଲା ଏ ସି। ବୁଝିଲେ? ଏ ବି, ବି ସି ଓ ଏ ସି। ହେଲେ ପିଲାମାନେ ଦେଖ, ଏ ବି ଆଉ ବି ସି କହିବା ପୂର୍ବରୁ ଆମେ ଏ ସି ଜାଣିଛେ। ଏ ସି କ'ଣ କୁହାଯାଏ ସମକୋଣୀ ତ୍ରିଭୁଜର? ନା ଏ ସି କୁ କୁହାଯାଏ କର୍ଣ୍ଣ, ହାଇପୋଟେନସ୍, ବା ଆକୁ ସର୍ଟକଟରେ ଆମେ ଲେଖୁଛେ ଏଚ୍। ଏଚ୍ ଫର୍ କ'ଣ? ହାଇପୋଟେନସ୍ ବା କର୍ଣ୍ଣ। ମନେ ରହିଲା? କର୍ଣ୍ଣ। ଇଏ କ'ଣ? ଇଏ ରହିଲା ତମର କର୍ଣ୍ଣ ବା ହାଇପୋଟେନସ୍। ତାକୁ କେମିତି ଲେଖିବା ପିଲାମାନେ? ନା ଆକୁ ସର୍ଟକଟରେ ଆମେ ବୁଝିବାକୁ ପଡିବ ଯେ କର୍ଣ୍ଣ ବା ହାଇପୋଟେନସ୍ ଏଚ୍। ଠିକ ଅଛି। ଦେଖନ୍ତୁ, ଆଉ ଦୁଇଟି ବାହୁ ରହିଲା, ଗୋଟେ ହେଲା ଏ ବି ଆଉ ଗୋଟେ ହେଲା ବି ସି। ହେଲେ ପିଲାମାନେ ଦେଖନ୍ତୁ, ଏଠି ସମସ୍ତେ କ'ଣ କୁହନ୍ତି ନା ବି ସି ହେଉଛି ଭୂମି ଆଉ ଏ ବି ହେଉଛି କ'ଣ ନା ଉଚ୍ଚତା ବା ଲମ୍ବ। କିନ୍ତୁ ପିଲାମାନେ, ତ୍ରିକୋଣମିତିରେ ଆମେ ଏ ଯେଉଁ ଉଚ୍ଚତା ଆଉ ଭୂମି ୟାକୁ ନିରୂପଣ କରିବା ପାଇଁ ଗୋଟେ କୋଣର ଆବଶ୍ୟକତା ରହିଛି। ସପୋଜ ଆମେ କ'ଣ କରିବା, ଏ ସି ବି ଏ କୋଣକୁ ଗୋଟେ କନସିଡର କରିବା କ'ଣ ନା ଥିଟା। ଏଇଟା କ'ଣ କୁହାଯାଏ? ଏଇଟା କୁହାଯାଏ ଥିଟା। ହେଲା, ଏଇଟା କ'ଣ କହିବା? ଏ ହେଉଛି ଥିଟା, ଗୋଟେ କୋଣର ପରିମାପ ହେଲା। ଏ ଯେଉଁ ଥିଟା ଆମେ କୋଉ କୋଣକୁ କନସିଡର କଲେ? ଆମେ କଲେ ଏଙ୍ଗେଲ ଏ ସି ବି, ଯାହାର କି ପରିମାଣ ହେଉଛି ଥିଟା ଡିଗ୍ରୀ। ଓକେ, ଠିକ ଅଛି। ଦେଖନ୍ତୁ, ଯେତେବେଳେ ଆମେ ଏଇଟାକୁ ଥିଟା ନେଇଯିବା, ଅର୍ଥାତ୍ ଏ କୋଣକୁ କ'ଣ କରିବା, କନସିଡର କରିବା, ହେଲେ ମନେ ରଖ ସେ କୋଣର ସଂଲଗ୍ନ ବାହୁ କର୍ଣ୍ଣକୁ ଛାଡ଼ିକିରି ଅନେକ ସଂଲଗ୍ନ ବାହୁ କିଏ? ବିସି। ତେବେ ବିସି ହେଉଛି ଭୂମି। ମନେ ରହିଲା? ଯେଉଁ କୋଣକୁ କନସିଡର କରିବା ଆମେ ସେଇ କୋଣର ସଂଲଗ୍ନ ବାହୁକୁ କ'ଣ କହିବା? କର୍ଣ୍ଣକୁ ଛାଡ଼ି ନା ତାକୁ କହିବା ଭୂମି। ଭୂମି ବା ତାକୁ କ'ଣ କୁହାଯାଏ ନା ବେସ୍। ତେଣୁ ଆକୁ ସର୍ଟକଟରେ ଆମେ ଲେଖିବା ବି। ବୁଝାପଡ଼ିଲା? ଯେଉଁ କୋଣକୁ ଆମେ କନସିଡର କରିବା ସେ କୋଣର ସଂଲଗ୍ନ ବାହୁକୁ ଆମେ କହିବା ଭୂମି ବା ବେସ୍। ଓକେ, ଆଉ ଆକୁ ସର୍ଟକଟରେ ବି ଲେଖିଲେ, ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ସେ କୋଣର ସମ୍ମୁଖୀନ ବାହୁ ଯିଏ ରହିଲା, ଦେଖୁଛନ୍ତି ନା, ଏ ଥିଟାର ସମ୍ମୁଖୀନ ବାହୁ କିଏ ନା ଏ ବି। ତେଣୁ ଏ ବି ହେଉଛି ଲମ୍ବ ବା ପରପେଣ୍ଡିକୁଲାର। ତେଣୁ ଆକୁ ଆମେ ସର୍ଟକଟରେ ପି ଲେଖିବା। ବୁଝାପଡ଼ିଲା? ଠିକ ଅଛି। ଆଉ ସର୍ବଦା ଆମେ କହିପାରିବାନି ଯେ ଏ ବି ପି ଆଉ ବି ସି ହେଉଛି ବି, ନାହିଁ। ଏଠି କାହା ଉପରେ ଡିପେଣ୍ଡ କରୁଛି? ଏଇ କୋଣ ଉପରେ ଡିପେଣ୍ଡ କରେ, ଏ ପି ଆଉ ବି। ଯଦି ମୁଁ କନସିଡର କରିଥାନ୍ତି ଏ କୁ ବି ଏ ସି କୋଣ ଯଦି କନସିଡର କରିଥାନ୍ତି, ତେବେ ଏଇଟାକୁ ଆମେ ପି ଆଉ ଏଇଟାକୁ ବି କହିପାରିବାନି, ସେଠି ଚେଞ୍ଜ ହେଇଯିବ, ଏଇଟା ପି ହେଇଯିବ, ଏଇଟା ବି ହେଇଯିବ। ବୁଝାପଡ଼ିଲା? ଯଦି ଆମେ ଏ କୋଣଟାକୁ କନସିଡର କରିବା। ଓକେ, ଦେଖନ୍ତୁ ପିଲାମାନେ, ଏଇଟା ଭୁଲ କରିବାନି। ବୁଝାପଡ଼ିଲା? ଯେଉଁ କୋଣକୁ କନସିଡର କରୁଛେ ସେ କୋଣ ସଂଲଗ୍ନ ବାହୁକୁ ଭୂମି ବା ବେସ୍ ଆଉ ବି ଲେଖିଲେ, ଆଉ ତାର ସମ୍ମୁଖୀନ ବାହୁକୁ ଲମ୍ବ ବା ପରପେଣ୍ଡିକୁଲାର ପି ଲେଖିଲେ। ଏତିକି ବୁଝା ପଡ଼ିଲା ସମସ୍ତଙ୍କୁ? ତେବେ ଆଗକୁ ଚାଲିବା। ଦେଖନ୍ତୁ, ସେଇ କଥା ଏଠି ତମ ବହିରେ ଲେଖା ହେଇଛି, ମୁଁ ସେଇଟା ହିଁ କହିଦେଇଛି ଏଇଟା ଆଗରୁ, ତେଣୁ କହିବା ଦରକାର ନାହିଁ। ଏଠି ଅଛି ଏଚ୍ ମାନେ କ'ଣ ନା ଇଏ ହେଉଛି କର୍ଣ୍ଣ ହାଇପୋଟେନସ୍ ଏଚ୍, ଇଏ ହେଲା କ'ଣ ନା ଇଏ ହେଲା ପରପେଣ୍ଡିକୁଲାର ବା ଲମ୍ବ, ଇଏ ହେଲା ଭୂମି ବା ବେସ୍। ଠିକ ଅଛି। ଯେହେତୁ ଏଇଟାକୁ ସେ କୋଣ ଥିଟା କନସିଡର କରି ନେଇଛି, ଏଇଟା ଆମେ ଆଗରୁ ବୁଝିଗଲେ, ତେଣୁ ଆଗକୁ ଯିବା। ବୁଝିଲା ନାଇଁ ସମସ୍ତେ? ନା ଆଗକୁ ଦେଖନ୍ତୁ ପିଲାମାନେ, ଆମେ ଆଗକୁ ଯିବା କ'ଣ ପଢିବା ନା ତ୍ରିକୋଣମିତିକ ଅନୁପାତ। ଅନୁପାତ ବୁଝିଲା? ତ୍ରିକୋଣମିତିକ ଅନୁପାତ। ହେଲେ ପିଲାମାନେ ଦେଖ, ଆମେ ଜାଣିଲେ ଯେ ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଇଏ ହେଉଛି ସମକୋଣ, ଇଏ ହେଉଛି କ'ଣ ନା କର୍ଣ୍ଣ, ଇଏ ହେଲା ଭୂମି, ଆଉ ଇଏ ହେଲା କ'ଣ ନା ଲମ୍ବ। ହେଲେ ୟାର ଯୋଉ ତିନୋଟି ବାହୁ ରହିଲା, ପ୍ରତି ଦୁଇଟି ବାହୁର ଅନୁପାତରେ କ'ଣ ଗଠିତ ନା ଏଇ ତ୍ରିକୋଣମିତିକ ଅନୁପାତ ଆସିବ। ହେଲା, ଆମେ ଦେଖ ଯେକୌଣସି ଦିଟା ବାହୁର ଅନୁପାତ କାଢ଼ିବା। ସପୋଜ ଭାବିନିଅ ପ୍ରଥମେ ହେଲା ପି ଆଉ ଏଚ୍ ର ଅନୁପାତ ହେଲା, ଗୋଟେ ନେଲି କ'ଣ ପି ଆଉ ଏଚ୍ ଅନୁପାତ ବୋଲେ ତ ବାଇ ବିଭକ୍ତ, ବୁଝୁଛ ନା ନାଇଁ? ତେଣୁ ପି ବାଇ ଏଚ୍ ଇଏ ହେଲା ଗୋଟେ ଅନୁପାତ। ସେମିତି ଆଉ ଜଣେ କହିବ, ଆଉ ଗୋଟେ ନେଇଯିବା କ'ଣ ନା ବି ବାଇ ଏଚ୍। ଠିକ ଅଛି। ଆଉ ଗୋଟେ ମଧ୍ୟ ନେଇପାରିବା କ'ଣ ନା ପି ବାଇ କ'ଣ ନା ବି। ଦେଖନ୍ତୁ, ଗୋଟେ ହେଲା ପି ବାଇ ଏଚ୍, ଆଉ ଗୋଟେ ହେଲା ବି ବାଇ ଏଚ୍, ଆଉ ଗୋଟେ ହେଲା ପି ବାଇ ବି ହେଲା। ହେଲେ ପିଲାମାନେ ପୁଣି ଦେଖ, ଏଇଟା ପି ଆଉ ଏଚ୍ ର ଅନୁପାତ, ଆକୁ ଏଚ୍ ଆଉ ପି ର ମଧ୍ୟ ଅନୁପାତ ଆମେ କାଢ଼ିପାରିବା। ତେଣୁ ଏଚ୍ ବାଇ ପି ଅନ୍ୟ ଏକ, ତାପରେ ଏଚ୍ ବାଇ ବି ଆଉ ଗୋଟେ ଅନୁପାତ ଆସିଲା, ତାପରେ ବି ବାଇ ପି ଆଉ ଗୋଟେ ଅନୁପାତ ଆମେ ପାଇଲେ। ଆଉ କିଛି ଅନୁପାତ କାଢ଼ିପାରିବେ କି ତମେ? ନିର୍ଣ୍ଣୟ କରିପାରିବ ଆଉ କ'ଣ ଅନୁପାତ ଦୁଇଟି ବାହୁକୁ ନେଇକରି? ନାହିଁ। ଆମେ ଏହି 6ଟି ଅନୁପାତ ବାହାର କରିପାରିବା, ଆଉ ଅଧିକ ନାହିଁ। ତେଣୁ ମନେ ରଖ ପିଲାମାନେ, ଏ ଯେଉଁ ପ୍ରତି ଅନୁପାତ ଆମେ ପାଇଗଲେ ନା, P by H, B by H, P by B, H by P, ଆଉ ଏଚ୍ ବାଇ ବି ଆଉ ବି ବାଇ ପି, ଏ ସମସ୍ତ ହେଉଛନ୍ତି ଗୋଟେ ଗୋଟେ ତ୍ରିକୋଣମିତିକ ଅନୁପାତ। ବୁଝାପଡ଼ିଲା? ସମସ୍ତେ ହେଉଛନ୍ତି ଗୋଟେ ଗୋଟେ କ'ଣ ନା ତ୍ରିକୋଣମିତିକ ଅନୁପାତ। ଆଉ ଏଇଟା କାହାର କୋଉ କୋଣ ଉପରେ ନା ଥିଟା କୋଣ ଉପରେ। ମନେ ରଖିବା, ସବୁ ଯାକ ହେଉଛନ୍ତି ଥିଟା କୋଣ ଉପରେ ତ୍ରିକୋଣମିତିକ ଅନୁପାତ। ବୁଝିଲା? ହେଲେ ଆମେ ଏଠି ଟିକେ କଣ ମନେ ପକେଇବା। ଦେଖନ୍ତୁ, ଏ ଯୋଉ 6ଟା ତ୍ରିକୋଣମିତିକ ଅନୁପାତ ଅଛି, ସେଇ 6ଟା ତ୍ରିକୋଣମିତିକ ଅନୁପାତ କ'ଣ କ'ଣ ମନେ ରଖିବା। ହେଲେ ମନେ ରଖ, ଏକ ହେଉଛି ସାଇନ୍, ଏକ କ'ଣ ସାଇନ୍, SINE, sine. ଆଉ ଆକୁ ସର୍ଟକଟ୍ରେ ଆମେ କେବଳ SIN ଲେଖିବା। କ'ଣ ଲେଖିବା? SIN। ଏଇଟାକୁ ବୁଝିବା ଆମେ ସାଇନ୍। ତାପରେ ବି ବାଇ ଏଚ୍ କୁ କ'ଣ କୁହାଯାଏ? କୋସାଇନ୍, ବା ଆକୁ ଆମେ ସର୍ଟକଟ୍ରେ ଲେଖିବା କସ୍। ପିଲାମାନେ ଏ ଯାକ ମନେ ରଖିବା। ଆକୁ କ'ଣ ଲେଖିବା ସର୍ଟକଟ୍ରେ ନା କୋସାଇନ୍ ନ ଲେଖି କସ୍ ଲେଖିବା। ତାପରେ ଆସିଲା କ'ଣ ନା ପି ବାଇ ବି, ଇଏ ହେଲା ଟାଞ୍ଜେଣ୍ଟ। କ'ଣ ଆକୁ କହିବା? ଟାଞ୍ଜେଣ୍ଟ। ତାକୁ ଆକୁ ସର୍ଟକଟ୍ରେ ଆମେ ଲେଖିବା ଟାନ୍। ବୁଝାପଡ଼ିଲା? ଆକୁ ସର୍ଟକଟ୍ରେ କ'ଣ ଲେଖିବା? ଟ୍ୟାନ୍। ଆଉ ଏଇଟା H by P, H by P କ'ଣ ହବ ନା ଇଏ ହବ କୋସାଇନ୍। ଓକେ, ସରି, ଇଏ ଆମର ଥିଲା କ'ଣ ସାଇନ୍, ଇଏ ହେଲା କୋସାଇନ୍ ବା କସ୍ ହେଲା, ଇଏ ହେଲା ଟେଞ୍ଜେଣ୍ଟ ବା ଟେନ୍ ହେଲା, ଇଏ ହେଲା କ'ଣ ନା ଇଏ ହବ କୋସେକ୍। ଠିକ ଅଛି, ଇଏ କ'ଣ ହବ ନା କୋସେକ୍, କୋସେକ୍ ମନେ ରଖିବା ଏଇଟା। ବୁଝାପଡ଼ିଲା? ଦେନ୍ ଆସିଲା ଦେଖନ୍ତୁ, ଇଏ ଆସିଲା କ'ଣ ଏଚ୍ ବାଇ ବି, ଇଏ କ'ଣ ନା ଇଏ ହବ ତମର କ'ଣ ସେକାଣ୍ଡ, ବା ଆକୁ ସର୍ଟକଟ୍ରେ SEC, ସେକ୍ ବୋଲି କହିବା। ଓକେ, ଆଉ ରହିଲା କ'ଣ ବି ବାଇ ପି, ୟାକୁ କୁହାଯାଏ କୋ ଟାଞ୍ଜେଣ୍ଟ ବା ସର୍ଟକଟ୍ରେ ଆମେ କହିପାରିବା କଟ୍। ବୁଝିପାରିଲେ ସମସ୍ତେ? 6ଟା ଅନୁପାତ। ପ୍ରଥମ ପି ବାଇ ଏଚ୍ ବୋଲେ ସାଇନ୍ ଲେଖିବା, ବି ବାଇ ଏଚ୍ ବୋଲେ କସ୍ ଲେଖିବା, ପି ବାଇ ବି ବୋଲେ ଟେନ୍ ଲେଖିବା, ଆଉ ଏଚ୍ ବାଇ ପି ବୋଲେ କୋସେକ୍ ଲେଖିବା, ଏଚ୍ ବାଇ ବି ବୋଲେ ସେକ୍ ଲେଖିବା, ଆଉ ବି ବାଇ ପି ବୋଲେ କ'ଣ ଲେଖିବା ନା କଟ୍ ଲେଖିବା। ଆଉ ଯେହେତୁ ମୁଁ କହିଲି ଏଇଟା କୋଉ ଉପରେ ନିର୍ଣ୍ଣୟ କରିବା ନା ଥିଟା କୋଣ ଉପରେ, ତେଣୁ ଏହା ସବୁକୁ ଆମେ ଥିଟା ଲେଖିଦେବା। ତେଣୁ ମନେ ରଖିବା ଯେ ଦେଖନ୍ତୁ ସବୁ ଥିଟା କୋଣ ଉପରେ ଆସିଲା, ତେଣୁ ଆମେ ଆକୁ ସବୁ ଥିଟା ଲେଖିଦେବା। ତେଣୁ କ'ଣ ଆସିବ ନା ସାଇନ୍ ଥିଟା। ହେଲେ ତମେ ବୁଝିବ ଯେ ସାଇନ୍ ଥିଟା ବୋଲେ କ'ଣ ପି ବାଇ ଏଚ୍, ଅର୍ଥାତ୍ ପି ବୋଲେ କ'ଣ ଲମ୍ବର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ସେମିତି କସ୍ ଥିଟା ବୋଲେ କ'ଣ ବୁଝିବା? କସ୍ ଥିଟା ବୋଲେ ବୁଝିବା ଆମେ ଭୂମିର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ। ସେମିତି ଟେନ୍ ଥିଟା ହେଲେ କ'ଣ ବୁଝିବା ନା ଟେନ୍ ଥିଟା ବୋଲେ ବୁଝିବା କ'ଣ ନା ଲମ୍ବର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ, ଲମ୍ବର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ। ସେଇଭଳି କଟ୍ ଥିଟା କ'ଣ? କଟ୍ ଥିଟା କ'ଣ ଆସିବ ନା ଏଠି ଆସିବ ଆମର ଭୂମିର ଦୈର୍ଘ୍ୟ ବାଇ ଲମ୍ବର ଦୈର୍ଘ୍ୟ, ଇଏ ହେଲା କଟ୍ ଥିଟା। ଠିକ ଅଛି। ଦେନ୍ ଆସିବ H by B, H by B ବୋଲେ କ'ଣ ନା କର୍ଣ୍ଣ ବାଇ ଭୂମି, ଇଏ କ'ଣ ହବ? ଇଏ ଆସିବ ତମର ସେକ୍ ଥିଟା। ଓକେ, ତାପରେ H by କ'ଣ ଆସିବ? H by P, କର୍ଣ୍ଣ ବାଇ ଲମ୍ବ, ଇଏ ଆସିବ ତମର କୋସେକ୍ ଥିଟା। ବୁଝା ପଡ଼ିଲା? ଇଏ ହେଲା ସାଇନ୍ ଥିଟା, ଇଏ ହେଲା କସ୍ ଥିଟା, ଇଏ ହେଲା ଟାନ୍ ଥିଟା। ଓକେ, ଦେଖନ୍ତୁ, ଏତିକି ବୁଝିଲେ। ତେବେ ଆଗକୁ ଦେଖନ୍ତୁ ପିଲାମାନେ, ଆମେ ଏଇଆ ଲେଖିଦେଇଛେ ଆଗରୁ, ସାଇନ୍ ଥିଟା ଇକ୍ୱାଲ୍ ଟୁ ଲମ୍ବର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ ବା P by H, cos theta equal to ଭୂମିର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ ବି ବାଇ ଏଚ୍, ଆଉ ଟାନ୍ ଥିଟା ଇକ୍ୱାଲ୍ ଟୁ ଲମ୍ବର ଦୈର୍ଘ୍ୟ ବାଇ ଭୂମିର ଦୈର୍ଘ୍ୟ ବା ପି ବାଇ ବି। ସେମିତି କଟ୍ ଥିଟା ସେହିପରି କ'ଣ? କଟ୍ ଥିଟା କ'ଣ ହବ ନା ଭୂମିର ଦୈର୍ଘ୍ୟ ବାଇ ଲମ୍ବର ଦୈର୍ଘ୍ୟ ବା ବି ବାଇ ପି। ସେକ୍ ଥିଟା କ'ଣ ହବ? କର୍ଣ୍ଣର ଦୈର୍ଘ୍ୟ ବାଇ ଭୂମି ଦୈର୍ଘ୍ୟ ବାଇ H by B. Cosec theta କ'ଣ ହବ? କର୍ଣ୍ଣର ଦୈର୍ଘ୍ୟ ବାଇ ଲମ୍ବର ଦୈର୍ଘ୍ୟ ବା ଏଚ୍ ବାଇ ପି। ପିଲାମାନେ, ଏଇ ଯାକ ପୁରା ମୁଖସ୍ଥ ରହିଯିବ, ମୁଖସ୍ଥ କରିବାକୁ ପଡ଼ିବ, ହେଲା। ଆଉ ଏଇ ଯାକ ମୁଖସ୍ଥ କଲେ ହିଁ ଆମେ ଯେଉଁ ପ୍ରୋବ୍ଲେମ୍ ଆସିବ ସେଇ ପ୍ରୋବ୍ଲେମରେ ଏଇ ସୂତ୍ର ଯାକ ପ୍ରୟୋଗ କରିବା, ହେଲା। ଆଉ ଏଇଟାକୁ ବାଇ ହାର୍ଟ ନ କରିଥିବା ହେଲେ ଆମେ ଥଙ୍ଗ ଥଙ୍ଗ ହେଇଯିବା, ତେଣୁ ଆଗକୁ ଆମେ ଗଣିତ କରିପାରିବା ନାହିଁ। ତେଣୁ ଏଇ ଯାକ ପୁରା ନୋଟ୍ କରିକିରି ମନେ ରଖିବାକୁ ପଡ଼ିବ। ତମକୁ ପଚରା ହବ ସେକ୍ ଥିଟା ବୋଲେ ତମେ ଫଟାଫଟ କହିବାର ଅଛି ଯେ H by B, cosec theta ବୋଲେ H by P, sine theta P by H। ଏଇଭଳି ଆମକୁ ପଚରାଗଲେ କହିବାକୁ ପଡ଼ିବ। ହେଲେ ଠିକ୍ ଅଛି, ଆଗକୁ ଯିବା ଚାଲ। ଦେଖନ୍ତୁ ପିଲାମାନେ, ଆ ପୂର୍ବରୁ ଆମେ ପିଥାଗୋରାସଙ୍କ ଉପପାଦ୍ୟ ପଢ଼ିଥିଲେ ଅଷ୍ଟମ ଶ୍ରେଣୀରେ, ମନେ ପକାଅ, ପଢ଼ିଥିଲେ ନା ନାହିଁ? ହେଲେ ଯେଉଁ ପିଥାଗୋରାସଙ୍କ ଉପପାଦ୍ୟ ଅଛି, ସେଇ ଯେଉଁ ପିଥାଗୋରାସଙ୍କ ଉପପାଦ୍ୟ କୋଉ ତ୍ରିଭୁଜ ଉପରେ ପର୍ଯ୍ୟବସିତ ନା ଗୋଟେ ସମକୋଣୀ ତ୍ରିଭୁଜ ଉପରେ ପର୍ଯ୍ୟବସିତ। ହେଲେ ଦେଖନ୍ତୁ, ଏଇଟା ଏ, ଏଇଟା ବି, ଏଇଟା କ'ଣ ନା ଇଏ ସି, ଠିକ ଅଛି। ଆଉ ମୁଁ ତ କହିଥିଲି ଏଇଟାକୁ ଯଦି କନସିଡର କରିବା ଥିଟା, ତେବେ ଏଇଟା କ'ଣ ହବ? ଏଇଟା ପି ହବ, ଏଇଟା ବି ହବ, ଏଇଟା କ'ଣ ହବ ନା ଇଏ ହବ ଏଚ୍। ବୁଝାପଡ଼ିଲା? ପି, ବି ଆଉ ଇଏ ଏଚ୍। ଏଇଟା କର୍ଣ୍ଣ, ଏଇଟା ଲମ୍ବ, ଇଏ ହେଲା ତମର କ'ଣ ନା ଭୂମି। ହେଲେ ମନେ ପକାଅ, ପିଥାଗୋରାସଙ୍କର ଉପପାଦ୍ୟ କ'ଣ ଥିଲା? ଅଷ୍ଟମରେ କ'ଣ ପଢ଼ିଥିଲେ ନା ଗୋଟେ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ବର୍ଗ ଅର୍ଥାତ୍ ଏଚ୍ ସ୍କୋୟାର ଇକ୍ୱାଲ ଟୁ କ'ଣ ଆସିବ ନା ଏଚ୍ ସ୍କୋୟାର ଇକ୍ୱାଲ ଟୁ ଯେଉଁ ଲମ୍ବର ବର୍ଗ ପ୍ଲସ୍ ଆଉ କ'ଣ ନା ଭୂମିର ବର୍ଗ ସହିତ ସମାନ। ଅର୍ଥାତ୍ ଏଚ୍ ସ୍କୋୟାର ଇକ୍ୱାଲ ଟୁ ଆମେ ଲେଖିପାରିବା P square plus B square। ବୁଝାପଡ଼ିଲା? H square equal to P square plus B square। ହେଲା, ଏଇଟା କ'ଣ କୁହାଯାଏ? ଇଏ ହେଉଛି ପିଥାଗୋରାସଙ୍କ ଉପପାଦ୍ୟ ସୂତ୍ର। ହେଲେ ପିଲାମାନେ ଆଗକୁ ଯିବା। ହେଲେ ପିଲାମାନେ ଦେଖନ୍ତୁ, ଏଇ ଯୋଉ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଆମେ ଜାଣିଲେ, କେତେଟା ଅନୁପାତ ଜାଣିଲେ? ଛଅଟି: sine theta, cos theta, tan theta, cot theta, sec theta ଆଉ କୋସେକ୍ ଥିଟା। ଏଇଭଳି ଛଅଟି ତ୍ରିକୋଣମିତିକ ଅନୁପାତ କୋଉ କୋଣ ଉପରେ? ଥିଟା କୋଣ ଉପରେ ଜାଣିଲେ। ହେଲେ ମନେ ରଖ, ଏ ଯୋଉ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଅଛି ସେ ଭିତରେ ସମ୍ପର୍କ ଅଛି। କେତେଟା ସମ୍ପର୍କ? ତିନିଟା ସମ୍ପର୍କ। ଏ ତିନିଟା ସମ୍ପର୍କ ଆମେ ଭଲ ଭାବରେ ବୁଝିବାକୁ ପଡ଼ିବ। ପ୍ରଥମ ସମ୍ପର୍କ ହେଉଛି ବ୍ୟୁତ୍କ୍ରମ ସମ୍ପର୍କ, ବା ଆକୁ କୁହାଯାଏ ରେସିପ୍ରୋକାଲ ରିଲେସନ୍ସ। ଓକେ, ବ୍ୟୁତ୍କ୍ରମ ସମ୍ପର୍କ ବା ରେସିପ୍ରୋକାଲ ରିଲେସନ୍ସ। 2 ନମ୍ବର ଆସିଲା ବି ପଏଣ୍ଟରେ ବର୍ଗ ସମ୍ପର୍କ, ତାକୁ କୁହାଯାଏ ସ୍କୋୟାର ରିଲେସନ୍ସ। ଆଉ ଗୋଟେ ହେଲା ଭାଗକ୍ରିୟା ସମ୍ପର୍କ ବା କ୍ୱୋଟିଏଣ୍ଟ ରିଲେସନ୍। ଏଇଭଳି ତିନି ପ୍ରକାର ଆମେ ଏ ତ୍ରିକୋଣମିତିକ ଅନୁପାତ ଗୁଡ଼ିକୁ ନେଇକରି ସମ୍ପର୍କ ଜାଣିବା। ଠିକ ଅଛି, ଆଗକୁ ଯିବା। ପିଲାମାନେ ଦେଖନ୍ତୁ, ପ୍ରଥମ ଦେଖିବା ଆମେ ବ୍ୟୁତ୍କ୍ରମ ସମ୍ପର୍କ ବା ରେସିପ୍ରୋକାଲ ରିଲେସନ୍ସ। ଓକେ, ବ୍ୟୁତ୍କ୍ରମ ସମ୍ପର୍କ। ପିଲାମାନେ ଦେଖନ୍ତୁ, ବ୍ୟୁତ୍କ୍ରମ କ'ଣ ବୁଝିବାକୁ ପଡ଼ିବ ଆମକୁ। ପ୍ରଥମେ ଆମେ ଜାଣିଛେ ଏକ୍ସ, ଏକ୍ସ ଗୋଟେ ଅଜ୍ଞାତ ରାଶି, ୟାର ବ୍ୟୁତ୍କ୍ରମ କ'ଣ ଆସୁଛି ନା 1 ବାଇ ଏକ୍ସ ଆମେ ଲେଖୁଛେ, ବା 1 ବାଇ ଏକ୍ସ ର ବ୍ୟୁତ୍କ୍ରମ କିଏ ଲେଖିବା ନା ଏକ୍ସ ଲେଖିବା।
ଓକେ, ବା ଆମେ ଯଦି 2/5 ଲେଖିବା, ସେ 2/5ର ବ୍ୟୁତ୍କ୍ରମକୁ କିଏ ଲେଖିବା ନା ବ୍ୟୁତ୍କ୍ରମକୁ ଲେଖିବା 5/2। ବୁଝାପାରିଲା? ବ୍ୟୁତ୍କ୍ରମ କ'ଣ ବୁଝିପାରୁଛ? 5ର ବ୍ୟୁତ୍କ୍ରମ କେତେ ହବ ନା 5ର ବ୍ୟୁତ୍କ୍ରମ ହବ 1/5, ଏଇଭଳି ନା ନାଇଁ? ହେଲେ ପିଲାମାନେ ଟିକେ ଲକ୍ଷ୍ୟ କର ନା, ଏଠି ସାଇନ୍ ଥିଟା ଆମେ କ'ଣ ପାଇଥିଲେ? ସାଇନ୍ ଥିଟା ପାଇଥିଲେ P by H. Cos theta କ'ଣ ପାଇଥିଲେ? କସ୍ ଥିଟା କ'ଣ ପାଇଥିଲେ ନା ଏଚ୍ ବାଇ ପି ପାଇନଥିଲେ? ଏଇଟା କସ୍ ଥିଟା, ଇଏ ହେଲା ସାଇନ୍ ଥିଟା। ଏଠି ଟିକେ ଲକ୍ଷ୍ୟ କଲ, କସ୍ ଥିଟା ଆଉ ସାଇନ୍ ଥିଟା ପରସ୍ପର, ସରି, କୋସେକ୍ ଥିଟା ଆଉ ସାଇନ୍ ଥିଟା, ଏଇଟା cosec theta, sorry, cosec theta equal to h by p ଆଉ sine theta equal to p by h। ହେଲେ ପିଲାମାନେ ଦେଖିଲ ଏଠି କ'ଣ ସମ୍ପର୍କ ଅଛି ଏମାନଙ୍କ ଭିତରେ? କ'ଣ ସମ୍ପର୍କ ଅଛି ନା ଇଏ ପରସ୍ପର ନିଜର ବ୍ୟୁତ୍କ୍ରମ। ଅର୍ଥାତ୍ ମୁଁ ଯଦି x into 1 by x କରିବି କେତେ ଆସିବ ନା 1 ଆସିବ। କେତେ ଆସିବ? 1 ଆସିବ। ଠିକ ଏଇ ଦୁଇଟା ଗୁଣନ କଲେ କେତେ ଆସିବ ନା 1 ଆସିବ। ହେଲା, ତେଣୁ ସାଇନ୍ ଥିଟାର ବ୍ୟୁତ୍କ୍ରମ ହେଉଛି କୋସେକ୍ ଥିଟା। ହେଲେ ପି ବାଇ ଏଚ୍ ଦେଖନ୍ତୁ, ପି ବାଇ ଏଚ୍ ଗୁଣନ ଏଚ୍ ବାଇ ପି କ'ଣ ହବ ନା ଏଚ୍ ଏଚ୍ କାଟିଦେବା, କ୍ୟାନସେଲେସନ କରିବା, ଆଉ ପି ପି କ୍ୟାନସେଲେସନ କରିଦେବା। ହେଲେ କେତେ ଆସିଲା? 1 ଆସିଲା ନା? ତେଣୁ ନିଶ୍ଚିତରେ ସାଇନ୍ ଥିଟାର ବ୍ୟୁତ୍କ୍ରମ କୋସେକ୍ ଥିଟା ବା କୋସେକ୍ ଥିଟାର ବ୍ୟୁତ୍କ୍ରମ ହେଉଛି ସାଇନ୍ ଥିଟା। ସିକ୍ସ ଠିକ୍ ସେଇଭଳି ଦେଖ, କସ୍ ଥିଟାର ବ୍ୟୁତ୍କ୍ରମ ହେଉଛି ସେକ୍ ଥିଟା ଆଉ ସେକ୍ ଥିଟାର ବ୍ୟୁତ୍କ୍ରମ ହେଉଛି କ'ଣ ନା କସ୍ ଥିଟା। ବୁଝାପଡ଼ିଲା କେମିତି ନା ଆମେ ଜାଣିଛେ ବି ବାଇ ଏଚ୍, ଏଇଟା କସ୍ ଥିଟା ହେଉଛି ବି ବାଇ ଏଚ୍ ଆଉ ସେକ୍ ଥିଟା କ'ଣ ନା ଏଚ୍ ବାଇ ବି। ଏ ଦୁଇଟାକୁ କ୍ୟାନସେଲେସନ କଲେ କେତେ ଆସିବ? 1 ଆସିବ ନା ନାଇଁ? ତେଣୁ ଇଏ ଦୁଇଟା ପରସ୍ପର ସହିତ ବ୍ୟୁତ୍କ୍ରମ ସମ୍ପର୍କରେ ଅଛନ୍ତି। ଅର୍ଥାତ୍ କସ୍ ଥିଟା ଇକ୍ୱାଲ ଟୁ ଆମେ 1 ବାଇ ସେକ୍ ଥିଟା ଲେଖିପାରିବା ବା sec theta equal to 1 by cos theta ଲେଖିପାରିବା। ବୁଝିପାରିଲେ? ଦେନ୍ ଆଗକୁ ଯିବା ଟାନ୍ ଥିଟା। ଦେଖନ୍ତୁ, ଟାନ୍ ଥିଟା ବୋଲେ କ'ଣ? ପି ବାଇ ବି। ସେମିତି କଟ୍ ଥିଟା ବୋଲେ କ'ଣ ନା ବି ବାଇ ପି। ଏ ଦୁଇଟା ଗୁଣନ କଲେ କେତେ ଆସିବ? P P cancellation, B B cancellation, କେତେ ଆସିଲା? 1 ଆସିଲା। ତେଣୁ ଟେନ୍ ଥିଟାର ବ୍ୟୁତ୍କ୍ରମ କଟ୍ ଥିଟା, କଟ୍ ଥିଟାର ବ୍ୟୁତ୍କ୍ରମ ଟେନ୍ ଥିଟା। ତେଣୁ tan theta equal to 1 by cot theta ଆଉ cot theta equal to 1 by tan theta। ବୁଝିଲେ ପିଲାମାନେ? ଏଇ ସୂତ୍ର ଗୁଡ଼ିକୁ ଆମେ କ'ଣ କହୁଛେ ନା ବ୍ୟୁତ୍କ୍ରମ ସମ୍ପର୍କ। ସାଇନ୍ ଥିଟାର ବ୍ୟୁତ୍କ୍ରମ କିଏ? କୋସେକ୍ ଥିଟା। ଅର୍ଥାତ୍ sine theta equal to 1 by cosec theta ବା cosec theta equal to 1 by sine theta। ସେମିତି କସ୍ ଥିଟାର ବ୍ୟୁତ୍କ୍ରମ କିଏ? ସେକ୍ ଥିଟା। ତେଣୁ ଆମେ ଲେଖିବା କସ୍ ଥିଟା ଇକ୍ୱାଲ ଟୁ ବଦଳରେ କ'ଣ ପକେଇ ପାରିବା? 1 by sec theta। Sec theta ବଦଳରେ କ'ଣ ଲେଖି ପାରିବା ନା 1 ବାଇ କସ୍ ଥିଟା। ଠିକ୍ ଟେନ୍ ଥିଟାର ବ୍ୟୁତ୍କ୍ରମ ହେଉଛି କଟ୍ ଥିଟା ଆଉ ଟେନ୍ ଥିଟା ଇକ୍ୱାଲ ଟୁ ଆମେ 1 ବାଇ କଟ୍ ଥିଟା ଲେଖିପାରିବା ବା cot theta equal to 1 by tan theta ଲେଖିପାରିବା। ହେଲେ ପିଲାମାନେ ବୁଝିପାରିଲେ ବ୍ୟୁତ୍କ୍ରମ ସମ୍ପର୍କ କ'ଣ? ବ୍ୟୁତ୍କ୍ରମ ସମ୍ପର୍କ ମୁଁ ବୁଝେଇଲି। 2/5ର ବ୍ୟୁତ୍କ୍ରମ 5/2 କାହିଁକି ହେଲା ନା ଏ ଦୁଇଟା ଗୁଣନ କଲେ 1 ଆସେ, ଅର୍ଥାତ୍ 2/5 ଗୁଣନ 5/2 ଇକ୍ୱାଲ ଟୁ 1। ଏଇଟା ହିଁ ବ୍ୟୁତ୍କ୍ରମ ସମ୍ପର୍କ। ତେଣୁ ସାଇନ୍ ଥିଟାକୁ କୋସେକ୍ ଥିଟାରେ ଗୁଣିଲେ କେତେ ଆସିବ? 1 ଆସିବ ନିଶ୍ଚିତ ଭାବରେ। Sine theta P by h ଗୁଣନ h by p equal to 1। ତେଣୁ ଏମାନଙ୍କୁ କ'ଣ କୁହାଯାଏ? ଏମାନଙ୍କୁ ପରସ୍ପରର ବ୍ୟୁତ୍କ୍ରମ ବୋଲି କହନ୍ତି। ତେବେ ଆଗକୁ ଯିବା, ବ୍ୟୁତ୍କ୍ରମ ସମ୍ପର୍କ ମନେ ରଖିବା, ସମସ୍ତେ ନୋଟ୍ କରିବା ଯାକ। ଆଗକୁ ଯିବା। ପିଥାଗରସ ଉପପାଦ୍ୟ ମୁଁ କହିଥିଲି ତମକୁ, ମନେ ପକେଇ ଦିଅ। ଏଚ୍ ସ୍କୋୟାର ଇକ୍ୱାଲ ଟୁ କ'ଣ ନା p square plus b square ହେଲା। ଏଇଟା ଆମେ ଆଗରୁ ପଢି ସାରିଲେ ହେଲା। ମୁଁ ଆଗକୁ ଯିବା। ଦେଖନ୍ତୁ ଆଉ ଗୋଟେ କଥାଟେ ଦେଖ, ଆମେ କ'ଣ କରୁଛେ? ଏକ୍ସ ର ବର୍ଗ କିଏ ଲେଖୁଛେ ଆମେ? ଏକ୍ସ ର ବର୍ଗକୁ ଏକ୍ସ ସ୍କୋୟାର ଲେଖୁଛେ। ସେମିତି ଏଠି ଦେଖ ପିଲାମାନେ ଟିକେ ନା, ସାଇନ୍ ଥିଟା ଯଦି ତମକୁ ଥିବ, ସାଇନ୍ ଥିଟା ଦେଇଥିବ ହେଲା, ଏ ସାଇନ୍ ଥିଟାର ବର୍ଗ କିଏ ଲେଖିବା କହିଲ ଦେଖି? ସାଇନ୍ ଥିଟା ବର୍ଗ କିଏ ଲେଖିବି ନା ସାଇନ୍ ସ୍କୋୟାର ଥିଟା ଲେଖିବି ନା ସାଇନ୍ ଥିଟା ସ୍କୋୟାର ଲେଖିବି କହିଲ ଦେଖି ପିଲାମାନେ?
ଦେଖ, ଏଠି ମନେ ରଖିବା ଯେ ସାଇନ୍ ଥିଟାର ବର୍ଗ ବା ସ୍କୋୟାର, ସାଇନ୍ ଥିଟାର ସ୍କୋୟାର କ'ଣ ହବ? ସାଇନ୍ ସ୍କୋୟାର ଥିଟା। ଏଇଟା ମନେ ରଖିବା, ହେଲା। ଆଉ କେବେ ବି ଆମେ ସାଇନ୍ ଥିଟା ସ୍କୋୟାର ଲେଖିବାନି, କାହିଁକି କୋଣର ବର୍ଗ ଆମେ କାଢୁନେ, ଆମେ ସାଇନ୍ ଫଙ୍କସନର ବର୍ଗ କାଢୁଛେ, ହେଲା। ତେଣୁ ସାଇନ୍ ଥିଟାର ସ୍କୋୟାର କଦାପି ଲେଖିବା ନାହିଁ, ଆମେ ଲେଖିବା ସାଇନ୍ ସ୍କୋୟାର ଥିଟା। ସାଇନ୍ ଥିଟାର ବର୍ଗକୁ ସାଇନ୍ ସ୍କୋୟାର ଥିଟା ଲେଖିବା, ବୁଝାପଡ଼ିଲା? ଆଉ ଏଠି ଥିଟା ଡିଗ୍ରୀ ଆଉ କନସିଡର କରିବାନି, ଏଠି ଆମେ ଥିଟା ସବୁ ଲେଖିବା, ବୁଝାପଡ଼ିଲା? ହେଲେ ପିଲାମାନେ ଦେଖ, sine theta in sine theta କ'ଣ ଲେଖିଲି? ସାଇନ୍ ସ୍କୋୟାର ଥିଟା ଲେଖିଲେ ଆମେ। ହେଲେ ଏଠି ତମର ତିନୋଟି ବର୍ଗ ସମ୍ପର୍କ ରହିଛି। କ'ଣ ସେ ବର୍ଗ ସମ୍ପର୍କ ତିନିଟା ମନେ ରଖିବା ନା, sine square theta plus cos square theta equal to 1। ମନେ ହେଲା ପ୍ରଥମ ସୂତ୍ର ବର୍ଗ ସମ୍ପର୍କର କ'ଣ? Sine square theta plus cos square theta equal to 1। ଆଚ୍ଛା, କେମିତି ହଉଛି ଦେଖିବା। ସାଇନ୍ ସ୍କୋୟାର ଥିଟା ଅର୍ଥ କ'ଣ? ସାଇନ୍ ଥିଟା ବୋଲେ ଆମେ କ'ଣ ପାଇଥିଲେ? P by h। Sine theta ପୂର୍ବରୁ କହିଲିନି ତମକୁ, ପି ବାଇ ଏଚ୍। ହେଲେ ତାର ବର୍ଗ, ତେଣୁ ପି ବାଇ ଏଚ୍ ର ହୋଲ୍ ସ୍କୋୟାର ବା p square by h square ମୁଁ ଲେଖିପାରିବିନି? P square by h square ଲେଖିପାରିବି। ପ୍ଲସ୍ କସ୍ ଥିଟାର ବର୍ଗ, ଅର୍ଥାତ୍ କସ୍ ଥିଟା ବୋଲେ କ'ଣ ଜାଣିଥିଲେ ଆମେ ନା ବି ବାଇ ଏଚ୍ ଜାଣିଥିଲେ, ପୂର୍ବରୁ ମୁଁ କହିଲି ବି ବାଇ ଏଚ୍। ତେଣୁ ଏଠି ବି ବାଇ ଏଚ୍ ର ହୋଲ୍ ସ୍କୋୟାର ବା b square by h square ଲେଖିପାରି ନା? ଲେଖିପାରିବି। ଓକେ, ହେଲେ ବର୍ତ୍ତମାନ ଦେଖିଲେ ଲସାଗୁ କାଟିଦେବା, କେତେ ଆସିଛି ନା ଏଚ୍ ସ୍କୋୟାର ଲସାଗୁ ଆସିଲା, ହରରେ କି ଲବରେ ଗୁଣିବା, ତେଣୁ ପି ସ୍କୋୟାର ପ୍ଲସ୍ କ'ଣ ଆସିବ ନା ବି ସ୍କୋୟାର। ହେଲେ ପିଲାମାନେ କହିଲ p square plus b square କ'ଣ? ପିଥାଗୋରାସ ଉପପାଦ୍ୟ କହିଲେନି, p square plus b square equal to h square। ତେଣୁ ଉପରେ ରହିଲା ଏଚ୍ ସ୍କୋୟାର ଆଉ ହରରେ ରହିଲା ଏଚ୍ ସ୍କୋୟାର, ଏ ଦୁଇଟା କ୍ୟାନସେଲେସନ ହେଲା ନା? ହେଇଗଲା। ହେଲେ କେତେ ଆସିଲା ନା 1 ଆସିଲା। ଦେଖିଲ? ତେଣୁ sine square theta plus cos square theta equal to 1। ମନେ ରହିଲା ସମସ୍ତଙ୍କର? ଦେଖ, ଏଇ ସୂତ୍ର ଯାକ ମନେ ରଖିବା ଆମେ, sine square theta plus cos square theta equal to 1। ଏଇଟା ସୂତ୍ର ଯଦି ଭୁଲିଯିବା ଆମେ ଗଣିତ କରିପାରିବାନି। ଆମେ ଗୋଟେ ସୂତ୍ର ପାଇଁ ଅନ୍ୟ ଏକ ସୂତ୍ର ପ୍ରୟୋଗ କରିବା ହେଲେ ଭୁଲ ହେଇଯିବ, ହେଲା। ଠିକ ଅଛି। ତେଣୁ ପ୍ରଥମ ସୂତ୍ର ଆମେ ମନେ ରଖିଥିଲେ। 2 ନମ୍ବର ସୂତ୍ର ମନେ ରଖିବା, sec square theta minus tan square theta equal to 1, ହେଲା। Sec square theta minus tan square theta equal to 1। ହେଲେ ପିଲାମାନେ ସେଇ ଫର୍ମୁଲା ୟୁଜ୍ କର, ମୁଁ ଏଇଟା ଯେମିତି ତମକୁ ସମାଧାନ କଲି ସେଇଆ ୟୁଜ୍ କର। ସେକ୍ ଥିଟା ଆଉ ଟେନ୍ ଥିଟା ଆମେ ଜାଣିଛେ। ସେକ୍ ଥିଟା କ'ଣ ଥିଲା ନା ଏଚ୍ ସ୍କୋୟାର ବାଇ, ଯେହେତୁ ଏଠି ସେକ୍ ସ୍କୋୟାର ଥିଟା ଦେଇଛି ତେଣୁ ଏଚ୍ ସ୍କୋୟାର ବାଇ କ'ଣ ହବ? ବି ସ୍କୋୟାର। ସେମିତି ଟେନ୍ ବୋଲେ କ'ଣ ନା ଏଠି ମାଇନସ୍ ଅଛି, ସରି, ମାଇନସ୍ କ'ଣ ହବ ନା ଇଏ ଟେନ୍ କେତେ, ଟେନ୍ ସ୍କୋୟାର ଥିଟା ଅଛି, ତେଣୁ p square by b square। ଏଠି ଲସାଗୁ କାଟିଦିଅ, ଲସାଗୁ କାଟିଲେ କ'ଣ ହବ ନା ଲସାଗୁ ଆସିବ ତମର କେତେ ନା ବି ସ୍କୋୟାର। ଉପରେ ରହିଲା କ'ଣ କହିଲ? ଉପରେ ରହିଲା h square minus p square। ହେଲେ ପିଲାମାନେ କହିଲ h square minus p square କ'ଣ? ସେଇ ପିଥାଗୋରାସ ଉପପାଦ୍ୟରେ ପାଇବା କ'ଣ ନା h square minus p square equal to b square। ଲବରେ B square Bai ହରରେ କେତେ ନା ସେଇ ବି ସ୍କୋୟାର। ଓକେ, ତେଣୁ ଏଠି କ୍ୟାନସେଲେସନ ହେଲା, କେତେ ଆସିବ ନା 1। ବୁଝା ପାରିଲା ସମସ୍ତଙ୍କୁ? ଏଇଭଳି ଆମେ 3 ନମ୍ବର ସୂତ୍ର ମଧ୍ୟ ନିଜେ ପ୍ରମାଣ କରିପାରିବା, cos square theta minus cot square theta equal to 1। ହେଲେ ପିଲାମାନେ ବୁଝା ପାରିଲା ବର୍ଗ ସମ୍ପର୍କ? ଏଇ ତିନୋଟି ସମ୍ପର୍କ ରହିଲା, ଏ ତିନୋଟି ସମ୍ପର୍କ ପୁରା ମୁଖସ୍ଥ କରିଦେବା, ହେଲା। ସୂତ୍ରଟା ନୋଟ୍ କରନ୍ତୁ ଆଉ ମୁଖସ୍ଥ କରନ୍ତୁ। ଏଇ ସୂତ୍ର ଯଦି ନ ମନେ ଅଛି ବେଲେ ଆମେ ପ୍ରୋବ୍ଲେମ କରିପାରିବା, ପ୍ରୋବ୍ଲେମର ସମାଧାନ କରିପାରିବା ନାହିଁ। ସୂତ୍ର ଭୁଲ ପକେଇବ, ତମର ସମାଧାନ ଭୁଲ ହେଇଯିବ, ଉତ୍ତର ଭୁଲ ଆସିବ।
ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ପିଲାମାନେ, ସେଇ ସୂତ୍ରକୁ ବ୍ୟବହାର କରିକିରି ମୁଁ ଏଇ ଉପସୂତ୍ର ଗୁଡ଼ିକ କାଢ଼ି ପାରିଛି। କେମିତି ନା ଦେଖନ୍ତୁ, sine square theta plus cos square theta equal 1। ତେଣୁ ସାଇନ୍ ସ୍କୋୟାର ଥିଟା ଇକ୍ୱାଲ କ'ଣ ହବ? 1 ମାଇନସ୍ କସ୍ ସ୍କୋୟାର ଥିଟା ବା କସ୍ ସ୍କୋୟାର ଥିଟା ଇକ୍ୱାଲ କେତେ ହବ? 1 ମାଇନସ୍ ସାଇନ୍ ସ୍କୋୟାର ଥିଟା। ବୁଝା ପଡ଼ିଲା? ସେଇ ସୂତ୍ର ବାହାରିଲା sine square theta plus cos square theta equal to 1। ତେବେ ସେଇ ସୂତ୍ରରୁ ମୁଁ ପାଇଲି sine square theta equal to 1 minus cos square theta। ଏପଟେ ପ୍ଲସ୍ କସ୍ ସ୍କୋୟାର ଥିଲା, ସେପଟେ ଗଲେ ମାଇନସ୍ କସ୍ ସ୍କୋୟାର ଥିଟା ହେଲା, ତେଣୁ 1 ମାଇନସ୍ କସ୍ ସ୍କୋୟାର ଥିଟା। ସେମିତି cos square theta equal to 1 minus sine square theta। ଦେଖନ୍ତୁ, ଏ ଯାକ ସବୁ ମନେ ରଖିବାକୁ ପଡ଼ିବ ଆମକୁ, ହେଲା। ସେମିତି ସେକ୍ ସ୍କୋୟାର ଥିଟା ଇକ୍ୱାଲ କ'ଣ ହବ ନା 1 ଥିଲା, ଏପଟେ ମାଇନସ୍ ଟେନ୍ ସ୍କୋୟାର ଥିଟା ଥିଲା, ସେପଟକୁ ଗଲେ ପ୍ଲସ୍ ଟେନ୍ ସ୍କୋୟାର ଥିଟା ହେଇଗଲା। ତେଣୁ sec square theta equal to 1 plus tan square theta। ଠିକ୍ ସେଇଭଳି tan square theta equal to କ'ଣ ହବ? ଟେନ୍ ସ୍କୋୟାର ଥିଟା ଇକ୍ୱାଲ ଟୁ କ'ଣ ହବ? ଏ ପ୍ଲସ୍ 1ଟା ସେପଟକୁ ଗଲେ କ'ଣ ହବ ନା ମାଇନସ୍ ହେଇଗଲା, ତେଣୁ sec square theta minus 1। ଏଇ ଯାକୁ ହେଉଛି ବର୍ଗ ସୂତ୍ରର ଉପସୂତ୍ର ଗୁଡ଼ିକ ହେଲା। ସେମିତି ଏଇ ସୂତ୍ର ଆମେ ପାଇଛେ ଏଇଭଳି ସେ 3 ଇଏ ଏପଟେ କେତେ ଗୁଡ଼ିଏ ସୂତ୍ର ରହିଲା, ତେଣୁ ଏଇ ଯାକ ସବୁ ମନେ ରଖିଦେବା, ହେଲା। ଆଉ ଏଠି ଦେଖନ୍ତୁ, ଆମେ ଏଠି ପାଇଗଲେ sine square theta equal to 1 by 1 minus cos square theta, ଏଇ ସୂତ୍ର ପାଇଲେ। ଆଉ ଏଠୁ ମୁଁ ସାଇନ୍ ଥିଟା ନିର୍ଣ୍ଣୟ କଲା ବେଳକୁ ଆଉ ତମେ କହିବନି ଏଇଟା ସୂତ୍ର ମୁଁ କହିଛି କି। ସାଇନ୍ ଥିଟା ଇକ୍ୱାଲ ଟୁ କ'ଣ ହବ? କ'ଣ ହବ ନା ଦେଖ, 1 ମାଇନସ୍ କସ୍ ସ୍କୋୟାର ଥିଟା ଥିଲା, ଏ ସୂତ୍ରରୁ ମୁଁ କାଢୁଛି ଦେଖନ୍ତୁ, ହେଲା। ଏପଟେ ସ୍କୋୟାର ଥିଲା, ଏପଟେ କ'ଣ ହବ? ସ୍କୋୟାର ରୁଟ୍ ହେଇଯିବ। ତେଣୁ sine theta equal to 1 minus cos square theta ର ରୁଟ୍ ଓଭର ବା under root 1 minus cos square theta। ଏ ଯାହା ମନେ ରଖିବା, ସେଠୁ ଆମେ କାଢିବା ସବୁ। ଏଠି କସ୍ ଥିଟା ହେଲେ କ'ଣ ହବ ନା ଏଇ ଯୋଉ ସ୍କୋୟାରଟା ଏପଟୁ ଗଲେ ରୁଟ୍ ଓଭର ହେଇଯିବ, ହେଲା। ଏଇଭଳି ଆମେ ମନେ ରଖିକିରି ସବୁ ଯାକ ନୋଟ୍ କରିବା ଆଉ ସୂତ୍ର ପୁରା ମୁଖସ୍ଥ ହେବା। ହେଲେ ପିଲାମାନେ ଦେଖନ୍ତୁ, ଏଠି ଆମର ତ୍ରିକୋଣମିତିର ଆଉ ଗୋଟେ ସମ୍ପର୍କ ରହିଗଲା, ଭାଗକ୍ରିୟା ସମ୍ପର୍କ ବା କ୍ୱୋଟେଣ୍ଟ ରିଲେସନ। ଏଇଟା କ'ଣ ଦେଖିବା, ଏ କ୍ୱୋଟେଣ୍ଟ ରିଲେସନଟା କ'ଣ ଦେଖନ୍ତୁ। ପ୍ରଥମ ଭାଗକ୍ରିୟା ସମ୍ପର୍କର ସୂତ୍ର ହେଉଛି କ୍ୱୋଟେଣ୍ଟ ରିଲେସନର tan theta equal to sin theta by cos theta ଆଉ cot theta equal to cos theta by sin theta। ପୁରା ଇଜି, କାହିଁକି ନା ଆମେ ଆଗରୁ ଜାଣିଛେ ଟେନ୍ ର ରେସିପ୍ରୋକାଲ ବ୍ୟୁତ୍କ୍ରମ କିଏ? କଟ୍। ଯଦି tan theta sin theta by cos theta ହେଲେ କଟ୍ ଥିଟା କ'ଣ ହବ? 1 by sin theta by cos theta। ହେଲେ 1 ବାଇ ହେଲେ କ'ଣ କରିବା? ଆକୁ ଓଲଟେଇ ଦେବା, ତେଣୁ ଆସିବ କ'ଣ ନା cos theta by sin theta। ଇଏ ଆସିବ ତମର cot theta। Okay, tan theta equal to sin theta by cos theta, cot theta equal to cos theta by sin ହେଲା। ହେଲେ ଏଇଟା କେମିତି ପ୍ରମାଣ କରିବା? ଦେଖନ୍ତୁ, tan theta ବୋଲେ କ'ଣ ଲେଖିବା? ଆମେ ଜାଣିଛେ tan theta equal to କ'ଣ ନା p by b। ଏ ସୂତ୍ର ଜାଣିଛେ, p by b ଜାଣିଛେ ନା ନାଇଁ? ହେଲେ tan theta equal to p by b। ଦେଖନ୍ତୁ, sin theta ବୋଲେ ଆମେ କ'ଣ ଜାଣିଥିଲେ? ଏ RHS ସାଇଡଟା ଦେଖ, LHS ନା ଆମେ p by p ପାଇଲେ, RHS ରେ କ'ଣ ଅଛି? sin theta by cos theta। sin theta ହେଲେ କ'ଣ ନା p by h, ଆଉ ବାଇ ଅଛି, ବାଇ cos theta ବୋଲେ କ'ଣ b by h ହେଲା। ଦେଖୁଛନ୍ତି? ତାପରେ ଆକୁ କ'ଣ କରିବା? ଆକୁ ସଲ୍ଭ କର, p by h, ଏଟାକୁ ଓଲଟେଇ ଗୁଣି ଦେବା, h by b। ଏବେ ଦେଖନ୍ତୁ କ'ଣ ଆସିଲା, h h କଟିଗଲା, ଆଉ ରହିଲା p by b। A p by b କ'ଣ? ଏ p by b ହେଉଛି କ'ଣ ନା tan theta। ଦେଖିଲେ? ତେଣୁ tan theta equal to p by b। ଆଉ ଏଠୁ ମୁଁ ସଲ୍ଭ କରିକିରି p by b ଆଣିଦେଲି। ତେଣୁ tan theta equal to ସୂତ୍ର ମନେ ରଖିବା sin theta by cos theta। ଠିକ୍ ସେଇଭଳିଆ cot theta equal to କ'ଣ ନା ତାକୁ ଓଲଟେଇ ଦେବା, ଅର୍ଥାତ୍ b by h by p by h, ତାକୁ କ୍ୟାନସେଲେସନ କଲେ b by p ପାଇଯିବ। ଓକେ, ତେଣୁ cot theta equal to cos theta by sin theta ଆଉ tan theta equal to sin theta by cos theta। ଠିକ ଅଛି। ହେଲେ ପିଲାମାନେ, ଆଜିର କାଳାଂଶ ଏତିକି ରଖିବା, ଆଉ ପରବର୍ତ୍ତୀ କାଳାଂଶରେ ଆମେ ଏଇ ଯେଉଁ ସମସ୍ତ ସୂତ୍ର ଜାଣିଲେ ସେଇ ସୂତ୍ର ଗୁଡ଼ିକୁ ମୁଖସ୍ଥ କରି ରଖିଦେବା, ହେଲା। ଏଇ ସୂତ୍ର ଗୁଡ଼ିକୁ ମୁଖସ୍ଥ କରିବା ଆଉ ମନେ ରଖିବା ଆଉ ଏ ଯାକ ନୋଟ୍ କରିବା। ଠିକ ଅଛି। ଆଉ ପରବର୍ତ୍ତୀ କାଳାଂଶରେ ଆମେ କିଛି ସମାଧାନ କରିବା ପ୍ରଶ୍ନ ଗୁଡ଼ିକର।
ତେଣୁ ଏ ସୂତ୍ର ଯାକ ଯଦି ନ ମନେ ରଖିବ, ତେବେ ନିଶ୍ଚିତ ଭାବରେ ତମେ ଆଗକୁ ବଢ଼ିପାରିବ ନାହିଁ। ତେଣୁ ପ୍ରଥମ କର୍ତ୍ତବ୍ୟ ତମର ଏ ସୂତ୍ର ଗୁଡ଼ିକୁ ମନେ ରଖିବା ହେଲା, ତେବେ ଆମେ ଆଗକୁ ଯାଇପାରିବା, ନହେଲେ ପଛରେ ହିଁ ରହିଯିବା। ହଉ, ଠିକ୍ ଅଛି, ଆଜିର କାଳ ସେତିକି ରଖିବା। ଆଉ ଏଇ ଯେଉଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତମକୁ କ'ଣ ହେବ ନା ନୋଟିଫିକେସନ୍ ମିଳିଯିବ। ତେଣୁ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ନିଶ୍ଚିତରେ କରିଦେବ। ଆଉ କିଛି ଡାଉଟ୍ ରହିବ କମେଣ୍ଟ କରିବ ହେଲା। ଆଗକୁ ଯିବା, ପରବର୍ତ୍ତୀ କ୍ଲାସରେ ଆମେ ଦେଖା ହେବା।